ବର୍ତ୍ତମାନ ଦେଖାଉଛି ଆପଣଙ୍କୁ ବୋଟ୍ରେ କିପରି ଲୋକ ଯାଉଛନ୍ତି। ଦେଖନ୍ତୁ, ଡ଼ଙ୍ଗାରେ, ଡିଙ୍ଗିରେ କେମିତି ଲୋକ ଯାଉଛନ୍ତି।
ବର୍ତ୍ତମାନ ସମାଜ ଏତେ ଉପରକୁ ଉଠି ମଧ୍ୟ କିଛି ଅଞ୍ଚଳ ବି ଏମିତି ଅଛି, ଯେଉଁଠିକି ସେଠି ଟ୍ରେନ୍ର ବି ସୁବିଧା ନଥାଏ, ଫ୍ଲାଇଟ୍ରେ ବି ବ୍ୟବସ୍ଥା ନଥାଏ କିମ୍ବା ସଡ଼କ ପଥରେ ବି ବ୍ୟବସ୍ଥା ନଥାଏ। ତେଣୁ ବୋଟ୍ ମାଧ୍ୟମରେ ବି ଯିବା ଆସିବା ହୋଇଥାଏ। ଦେଖନ୍ତୁ, ଏ ଭଉଣୀ ଜଣକ କେଉଁଠିକି ଆସିଥିଲେ? ଡକ୍ଟର ପ୍ରାୟ ଲାଗୁଛି, ଡକ୍ଟର ପାଖକୁ ଆସିଥିଲେ, ଦେହ ଅସୁସ୍ଥ, ତେଣୁ ତାଙ୍କୁ ସେ ଡିଙ୍ଗିରେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ତାଙ୍କୁ ଡିଙ୍ଗିରେ ଟେକିକି ବି ବସାଯାଉଛି। ବସିଲା ପରେ ଡିଙ୍ଗିଟି କିପରି ଏଠୁ ଯିବ ଟିକେ ଦେଖନ୍ତୁ। ବହୁତ ଯାତ୍ରୀ ବି ବର୍ତ୍ତମାନ ଅଛନ୍ତି, ବହୁତ ଲୋକ ବି ଅଛନ୍ତି। କିଛି ଅଞ୍ଚଳର ଲୋକ ଯାହାକି ନଦୀ ପାର ହେବା ପାଇଁ ଡିଙ୍ଗି ଆଉ ଡଙ୍ଗାକୁ ବ୍ୟବହାର କରିଥାନ୍ତି। ସେଠିକି କୌଣସି ଅନ୍ୟ କୌଣସିର ବ୍ୟବସ୍ଥା କିଛି ନଥାଏ। ତେଣୁ ଯିବା ଆସିବା, ଜିନିଷପତ୍ର, ରାସନପତ୍ର ସବୁଠୁ ଆରମ୍ଭ କରିକି ଡିଙ୍ଗି ହିଁ ଏକମାତ୍ର ସାହାରା ଥାଏ। ଦେଖନ୍ତୁ, ଡିଙ୍ଗିଟି ଲୋକ ବସିଲେ, ଚାଳକ ଭାଇ ଜଣକ ଡିଙ୍ଗିଟିକୁ କିପରି ପରିଚାଳନା କରୁଛନ୍ତି ଦେଖନ୍ତୁ। ପଛରେ ଏକ ଚାଇନା ମେସିନ୍ ଲାଗିଛି, ଚାଇନା ମଟର ଲାଗିଛି। ଚାଇନା ମଟର ମାଧ୍ୟମରେ ଡିଙ୍ଗିଟିକୁ ସେ ପରିଚାଳିତ କରୁଛନ୍ତି। ଡିଙ୍ଗିଟି କିପରି ଯାଉଛି ଦେଖନ୍ତୁ। ପଛରେ ମେସିନ୍ ଲାଗିଛି, ସେ ମେସିନ୍ ସାହାଯ୍ୟରେ ଡିଙ୍ଗିଟି, ଛୋଟ ମେସିନ୍ କିନ୍ତୁ ବହୁତ ସ୍ପିଡ଼ରେ ଡିଙ୍ଗି ଯାଏ। ଆପଣ ଯେଉଁମାନେ ବି ଦେଖି ନାହାନ୍ତି, ପାଖରୁ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଭିଡ଼ିଓ ଟିକେ ଦେଖନ୍ତୁ। ଆଗରୁ ବହୁ ସମୟରେ ବି ବହୁ ଭିଡ଼ିଓ ବି ଦେଖିଛି, ପୋଷ୍ଟ କରିଛି। ଡିଙ୍ଗିରେ ବି ବହୁତ ସାମାନ ବି ଲୋଡ଼୍ ଅଛି, କ୍ୟାରେଟ୍ ବି ଲୋଡ଼୍ ଅଛି, ମାଛ କ୍ୟାରେଟ୍ ସବୁ ଲୋଡ଼୍ ଅଛି। ଲୋକ ବି କିଛି ବସିଛନ୍ତି। ଡିଙ୍ଗିଟି ଭାଇ ଜଣକ ଏଇ ପରିଚାଳନା କଲେ। ଦେଖନ୍ତୁ, ପଛରେ ଯେଉଁ ମେସିନ୍ ଲାଗିଛି, ଚାଇନା ମେସିନ୍, ଏ ଛୋଟ ମଟର ସାହାଯ୍ୟରେ ପଛରେ ଏ ଫ୍ୟାନ୍ଟି ବୁଲୁଛି। ସେ ଫ୍ୟାନ୍ ମାଧ୍ୟମରେ ହିଁ ଡିଙ୍ଗିଟି ତା ଗନ୍ତବ୍ୟ ସ୍ଥଳକୁ ଯିବ। ଦେଖନ୍ତୁ, ଏ ଫ୍ୟାନ୍ଟି ପାଣିରେ ପଡ଼ିଲା ପରେ ଡିଙ୍ଗିଟି କେତେ ସ୍ପିଡ଼ରେ ସେ ପଳେଇଯିବ ଫ୍ୟାନ୍ ମାଧ୍ୟମରେ। ଦେଖନ୍ତୁ, ଡିଙ୍ଗିଟି ଚାଲିଲା। ଏହା ହେଉଛି ଚାଇନା ମଟର। ଚାଇନା ମଟର କରାମତି ଇଏ ଦେଖନ୍ତୁ। ଡିଙ୍ଗିଟି ଚାଇନା ମଟର ମାଧ୍ୟମରେ ଡିଙ୍ଗିଟି ଚାଲିଲା ଆଗକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ।